ଭାରତର ମହିଳାମାନଙ୍କର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ, ପାକିସ୍ତାନ ଆତଙ୍କବାଦୀ। କାହିଁକିନା ପାକିସ୍ତାନକୁ ସାରା ଦେଶରେ ବିଦେଶରେ ଏବେ କହିଲେଣି ଆତଙ୍କୀସ୍ତାନ, ଆଉ ପାକିସ୍ତାନ କହୁନାହାନ୍ତି। ଏ ପାକିସ୍ତାନ ବିରୁଦ୍ଧରେ, ଆତଙ୍କୀସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଆମକୁ ଏକାଠି ରହିକି ଏକ ଦୃଢ଼ ମୁକାବିଲା କରିବାକୁ ପଡ଼ିବ। ଭାରତର ମହିଳାମାନଙ୍କର ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ, ପାକିସ୍ତାନ ଆତଙ୍କବାଦୀ, ଏବଂ ତାକୁ ଉଚିତ ଜବାବ ଦେବା ପାଇଁ ଭାରତ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଅପରେସନ ସିନ୍ଦୁର ମାଧ୍ୟମରେ। ଯେଉଁ ନିରୀହ ମହିଳାମାନେ, ପୁରୁଷମାନେ ଏବଂ ଯେଉଁ ପରିବାର ଲୋକମାନେ ଯାଇଥିଲେ ପହଲଗାମ ବୁଲିବା ପାଇଁ, ତାକୁ ଯେଉଁ ଆତଙ୍କବାଦୀ ଉଗ୍ରପନ୍ଥୀମାନେ ଆସିକି ତାଙ୍କ ସିନ୍ଦୁର ପୋଛି ଦେଇଥିଲେ, ମୃତ୍ୟୁ କରିଦେଇଥିଲେ, ମର୍ଡର କରିଦେଇଥିଲେ, ତାକୁ ନିଶ୍ଚିତ ଉଚିତ ଜବାବ ଦେଇଛି ଭାରତ ସରକାର ଆଜି। ଏବଂ ଭାରତର ମକଡ୍ରିଲ୍ ପାଇଁ ଯେଉଁ ରଣକୌଶଳ କରାଯାଇଥିଲା, ସାରା ଆଜି ଭାରତରେ ବହୁତ ଜାଗାରେ 4ଟା ବେଳେ ମକଡ୍ରିଲ୍ କରାଯିବ, ଲୋକମାନଙ୍କୁ ସଚେତନ କରାଯିବ, ସତର୍କତା କରାଯିବ, ଯୁଦ୍ଧକୁ କେମିତି ସାମ୍ନା କରିବ। ସେ ପରିପ୍ରେକ୍ଷୀରେ ଆମର ପାହାନ୍ତିଆ ପାହାନ୍ତିଆ ଯେଉଁ ଆପଣ ପାକ୍ ଅଧିକୃତ ଅଞ୍ଚଳରେ ସେଠାରେ ଯେଉଁ ଉଗ୍ରପନ୍ଥୀ ଆତଙ୍କବାଦୀ ଯେଉଁ ଟ୍ରେନିଂ ସେଣ୍ଟର କରିଥିଲେ, ଯେଉଁ ଶିବିର କରିଥିଲେ, ସେଠାରେ ହାଫିଜୁଲ୍ଲାର ହଉ, ଆପଣ ହାଫିଜର ହଉ କି ହଜିବୁଲ୍ଲାର ହଉ, ସେ ଟ୍ରେନିଂ ସେଣ୍ଟର ଧୂଳିସାତ କରାଯାଇଛି। ତତ୍ସହିତ ଉଗ୍ରପନ୍ଥୀ ଆତଙ୍କବାଦୀ ଯେଉଁ 300 ପାଖାପାଖି ମୃତ୍ୟୁବରଣ କରିଛନ୍ତି। ଏହାର କଡ଼ା ଜବାବ ଯେଉଁ ଭାରତ ଦେଇଛି, ଆମକୁ ଦଳମତ ନିର୍ବିଶେଷରେ ଭାରତର 140 କୋଟି ଲୋକ ଏକ ହେବାକୁ ପଡ଼ିବ, ହିନ୍ଦୁସ୍ତାନ ସହିତ ଏକାଠି ହେବାର ରଖିବ। କାହିଁକିନା ପାକିସ୍ତାନକୁ ସାରା ଦେଶରେ ବିଦେଶରେ ଏବେ କହିଲେଣି ଆତଙ୍କୀସ୍ତାନ, ଆଉ ପାକିସ୍ତାନ କହୁନାହାନ୍ତି। ତେଣୁ ଆମକୁ ଏକ କଡ଼ା ଜବାବ ଦେବା ପାଇଁ ହେଲେ ଏଇ ଯେଉଁ ହାଫିଜୁଲ୍ଲାର ହଉ, ଏଇ ଯେଉଁ ହଜିବୁଲ୍ଲାର ହଉ ଏବଂ ହାଫିଜର ଯେଉଁ ଉଗ୍ରପନ୍ଥୀ ମାନେ, ତାଙ୍କୁ ବି ଖୋଜିକି ତାଙ୍କୁ ବି ମାଟିରେ ମିଶାଇ ପଡ଼ିବ। ଖାଲି ତାଙ୍କ ଟ୍ରେନିଂ ସେଣ୍ଟର ନୁହଁ, ତାଙ୍କ ଘର ଗୁଡ଼ିକ ନୁହଁ, ତାଙ୍କ ଯେଉଁ ଶିବିର ଗୁଡ଼ିକ ନୁହଁ, ତାଙ୍କୁ ବି ଧରାଯିବା ଦରକାର। କାହିଁକି ନିରୀହ ଲୋକମାନଙ୍କର ଜୀବନ ନେଲେ? ତେଣୁ ଏହାର ଉଚିତ କଡ଼ା ପଦକ୍ଷେପ ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଏ ଦେଶ ଏକାଠି ଅଛି, ଦେଶ ତାଙ୍କ ପଛରେ ଠିଆ ହେବ। ଯେକୌଣସି ନିଷ୍ପତ୍ତି ନିଆଯିବ ଏ ପାକିସ୍ତାନ ବିରୁଦ୍ଧରେ, ଆତଙ୍କୀସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଆମକୁ ଏକାଠି ରହିକି ଏକ ଦୃଢ଼ ମୁକାବିଲା କରିବାକୁ ପଡ଼ିବ। ଜୟ ଯବାନ ଏବଂ ଭାରତର ଯେଉଁ ଭାରତ ମାତା କି ଏକ ହେବାକୁ ପଡ଼ିବ, ଭାରତ ମାତା କି ଜୟ କହିବାକୁ ପଡ଼ିବ।